ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ନୂତନ କରି ଗଠନ ହୋଇଥିବା ମଇତାପୁର ସେବା ସମବାୟ ସମିତିର କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରି କହିଥିଲେ, ମଇତାପୁର ବଙ୍ଗାଳପୁର ଦୁଇଟି ପଞ୍ଚାୟତର ଲୋକେ ଏଥିରେ ଉପକୃତ ହେବା ସହ ଚାଷୀ, ଏସ୍ଏଚ୍ଜି ଗ୍ରୁପର ମାଆମାନେ ନୂତନ ଖାତା ଖୋଲିବା ସହ ଟଙ୍କା ନେଣଦେଣ କରିପାରିବେ। ବିଧାୟକ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସଦାସର୍ବଦା ତତ୍ପର ଥିବାବେଳେ ଆଜି ମଇତାପୁର ପଞ୍ଚାୟତ ପାଇଁ ଏକ ନୂତନ ପ୍ରୟାସ ସମସ୍ତଙ୍କ ପାଇଁ ଖୁସିର ମୁହୂର୍ତ୍ତ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ମଇତାପୁର ସରପଞ୍ଚ ମନୋରମା ବେହେରା, ସମବାୟ ସମିତି ବ୍ୟାଙ୍କ ପରିଚାଳକ ଦେବାଶିଷ ଦେ, ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ସମିତି ସଭାପତି ଗଣେଶ ଚନ୍ଦ୍ର ମହାପାତ୍ର, ଜୟନ୍ତ ପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ଜ୍ୟୋତ୍ସ୍ନାରାଣୀ ଦାସ, ଜୟଶ୍ରୀ ପଣ୍ଡା ମାଆମାନେ ପୁଷ୍ପଗୁଚ୍ଛ ଏବଂ ଗଛ ଚାରା ସହ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ବହୁ ଦଳୀୟ କର୍ମୀ ଏଥିରେ ଉପସ୍ଥିତ ରହିଥିଲେ। ସିମୁଳିଆରୁ ମିହିର ରଞ୍ଜନ ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ତାର ଗଣେଶ ଚନ୍ଦ୍ର ମହାପାତ୍ରଙ୍କର ତାଙ୍କର ବାପା ବି ନାହାନ୍ତି, ବାପା ଚାଲି ଯାଇଛନ୍ତି। ସିଏ ପୁଣି ଠାକୁରଙ୍କ ଇଚ୍ଛାରେ ପଙ୍ଗୁ ଲଙ୍ଘୟତେ ଗିରି।
ମଇତାପୁର ସେବା ସମବାୟ ସମିତିର ଶୁଭ ଉଦ୍ଘାଟନ ହେଲା। ତେଣୁ ଏହି ଅବସର
ଖରା ହଉଛି, ପଳେଇଯିବା।
ମଣ୍ଡପ ନିକଟରେ ରହିଥିବା ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ବଡ଼ ଠାକୁର, ପୃଥିବୀର ବଡ଼ ଠାକୁର।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଏବେ ସେବା ସମବାୟ ସମିତି ଅଧିକରୁ ଅଧିକ କରାଯିବ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କରାଯିବ। ତେଣୁ ସିମୁଳିଆରେ 6ଟି ହେବାର ମଧ୍ୟ ଯୋଜନା ଅଛି। ଇଏ ଆଜି ମଇତାପୁରର ସେବା ସମବାୟ ସମିତି, ଯାହା ମଇତାପୁର ଏବଂ ବଙ୍ଗାଳପୁର ପଞ୍ଚାୟତକୁ ନେଇକି କରାହେଇଛି ଏବଂ ମୁଁ ଆଶା କରୁଛି ତାଦ୍ୱାରା ଚାଷୀମାନେ, କୃଷକ ଭାଇମାନେ ଉପକୃତ ହେବେ ଏବଂ ନିଜର ସମିତି ଗଠନ କରି ଇଏ ଜିଲ୍ଲାରେ ଏକ ଅଗ୍ରଣୀ ସେବା ସମବାୟ ସମିତି ହେବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। ମୁଁ ଧନ୍ୟବାଦ ଦେଉଛି ଆମର ଭଦ୍ରକ ବାଲେଶ୍ୱର ଜିଲ୍ଲା ସେବା ସମବାୟ ସମିତିର ସଭାପତି ଶ୍ରୀ ଗଣେଶ ମହାପାତ୍ର, ଏଠିକାର ସରପଞ୍ଚ, ବଙ୍ଗାଳପୁରର ସରପଞ୍ଚ ଆସିପାରିନାହାନ୍ତି ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅଶେଷ ଧନ୍ୟବାଦ।